55 ଦିନ ଲକଡାଉନ ପରେ ବିଧାୟକ ପଦାକୁ ବାହାରିଲେ। ଯାଜପୁର ଜିଲ୍ଲାରେ ମହାମାରୀ ଯୋଗୁଁ ଲକଡାଉନ ବଳବତ୍ତର ରହିଛି। ଲୋକମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଦିନମଜୁରିଆ ସାଧାରଣ ବ୍ୟକ୍ତିମାନେ କାମ ନ ପାଇ ଭୋକ ଉପାସରେ ରହୁଛନ୍ତି। ବାଣିଜ୍ୟ ସଂସ୍ଥାଗୁଡ଼ିକ ବନ୍ଦ ହେବା ଫଳରେ ସେମାନଙ୍କ ଆର୍ଥିକ ପରିସ୍ଥିତି ଦିନକୁ ଦିନ ଗୁରୁତର ହେବାକୁ ଲାଗିଛି। ତେବେ ସରକାରଙ୍କ ପକ୍ଷରୁ ଯେଉଁ ଖାଦ୍ୟ ଯୋଗାଇ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ। ବିଶେଷ କରି ଶ୍ରମଜୀବୀମାନଙ୍କ ଅବସ୍ଥା ଦିନକୁ ଦିନ ଗୁରୁତର ହେଉଛି। ସରକାରଙ୍କର ଯୋଜନା ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ସମସ୍ତ ସରପଞ୍ଚମାନଙ୍କୁ ସରକାର ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। ବିଧାୟକମାନେ ଦୁଃଖ ସମୟରେ ଘରେ ରହି ମଧ୍ୟ ଆସୁନଥିବା ଦେଖିବାକୁ ମିଳିଛି। ତେବେ ଲୋକଙ୍କ ସମସ୍ୟା ପ୍ରଶାସନ ଓ ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କେବଳ ଜିଲ୍ଲା ପ୍ରଶାସନ ବ୍ଲକ ଅଫିସରେ ବସି ତଦାରଖ କରୁଛନ୍ତି। ଶ୍ରମିକମାନଙ୍କ ଯୋଜନାର ଅର୍ଥରାଶି ଅଧିକାଂଶ ଶ୍ରମିକ ପାଇନାହାନ୍ତି। ଯାଜପୁର ଜିଲ୍ଲାରେ କରୋନା ଭଳି ଭୂତାଣୁ ଦିନକୁ ଦିନ ଗୁରୁତର ହେଉଛି। ପଶ୍ଚିମବଙ୍ଗ ସୁରାଟରୁ ଶ୍ରମିକମାନେ ଫେରି କରୋନା ରୋଗକୁ ଦୁଇଗୁଣ କରୁଛନ୍ତି। ଅନେକ ଲୋକ କ୍ୱାରେଣ୍ଟାଇନରେ ରହି ଘର ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ରଖୁଛନ୍ତି। ଫଳରେ କରୋନା ରୋଗ ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ରେଳ ଷ୍ଟେସନରେ ମକଡ୍ରିଲ୍ ଓ ଅସ୍ଥାୟୀ ଶିବିରମାନ ଖୋଲାଯାଇଛି, ଯେଉଁଥିରେ ପ୍ରବାସୀ ଶ୍ରମିକମାନେ ରେଜିଷ୍ଟ୍ରେସନ କରି ଯାଜପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଓ ପଡ଼ୋଶୀ ଜିଲ୍ଲାକୁ ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଡାକ୍ତରୀ ଦଳ ଷ୍ଟେସନକୁ ପରିଦର୍ଶନରେ ଆସି ବିଭିନ୍ନ ଅସ୍ଥାୟୀ ଶିବିରଗୁଡ଼ିକ ଶ୍ରମିକମାନଙ୍କ ପାଇଁ ଉପଯୁକ୍ତ ଥିବା ତନଖି କରିଛନ୍ତି। ଅନ୍ୟପଟେ ଶ୍ରମଜୀବୀମାନଙ୍କୁ ନିଜ ତରଫରୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ଜରିଆରେ ଖାଦ୍ୟ ବଣ୍ଟନ କରୁଥିବା ବେଳେ କୋରାଇ ବିଧାୟକ ଯାଜପୁର ରୋଡରେ ବୁଲୁଛନ୍ତି। ଯାଜପୁର ବିଧାୟକ ଓ ବରୀ ବିଧାୟିକା ଲୋକମାନଙ୍କ ପାଖକୁ ଯାଇ ବୁଝାସୁଝା କରୁଥିବା ବେଳେ ଖାଦ୍ୟ ବଣ୍ଟନ କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଅନ୍ୟପଟେ ଷ୍ଟେସନ ପରିସରରେ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟେସନରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ବସ୍ରେ ପଠାଯିବ। ସେହିପରି ଆସନ୍ତାକାଲି ମଧ୍ୟ ଗୋଟିଏ ଟ୍ରେନ୍ ଯାଜପୁର କେନ୍ଦୁଝର ରୋଡ ଆସିବ ବୋଲି ସୂଚନା ମିଳିଛି।
ଆପଣଙ୍କର ଫର୍ମାଟ ଅଛି, ଦେଖନ୍ତୁ, ସିରିଏଲ ନମ୍ବର ଅଛି, ତାପରେ ଅଛି ନାଁ, ବାପା ବା ସ୍ୱାମୀର ନାଁ, ଫାଦର୍ସ ନେମ୍, ହଜବ୍ୟାଣ୍ଡସ୍ ନେମ୍, ଏଇଟା ଲେଖିଲେ। ବୟସ ଟିକେ ଲେଖିଦେବେ, ଆମେ ଏଇଠି ଲେଖିନା। ଆଉ ଜଣେ ଯିଏ ଥିବେ, ସେ ଫୁଡ ପ୍ୟାକେଟ ଥିବ ତାଙ୍କ ପାଖରେ, ଆଉ କିଛି ଜିନିଷ ଥାଇପାରେ, ଆମେ ଦବୁ, ସେ ତା ଦାୟିତ୍ୱରେ ରହିବେ। ତ ଆପଣଙ୍କ ପାଖକୁ ଜଣେ ପ୍ୟାସେଞ୍ଜର, ଯାତ୍ରୀ ଆସିଲା ମାନେ ତାଙ୍କଠୁ ଆପଣଙ୍କ ସେଇ ଡିଟେଲଟା ନେଇକି ପୂରଣ କରିବେ, ନାଁ, ବାପା ନାଁ, ବୟସ, କୋଉଠୁ ଆସିଛ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।